ବାଂଲାଦେଶ ବିପକ୍ଷ ଚଟଗାଁଓ ଦିନିକିଆରେ ଆହତ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷନଙ୍କୁ ସୁଯୋଗ ମିଳିଥିଲା। ଆଉ ଏହାର ଭରପୁର ଫାଇଦା ଉଠାଇ ଦ୍ୱିଶତକ ଅର୍ଜନ କରିଛନ୍ତି ଇଶାନ କିଷନ। ଦିନିକିଆରେ ଦ୍ୱିଶତକ ଅର୍ଜନ କରିବାରେ ସେ ଚତୁର୍ଥ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହି ରେକର୍ଡ ଇନିଂସ ପରେ ଇଶାନ କିଷନ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯେବେ ସେ ଆଉଟ୍ ହେଲେ ସେହି ସମୟରେ ଆହୁରି 15 ଓଭରର ଖେଳ ବାକି ଥିଲା। ଯଦି ସେ ଆଉଟ୍ ହୋଇନଥାନ୍ତେ, ତେବେ ସେ ୩୦୦ ରନ୍ କରିପାରିଥାନ୍ତେ। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଛନ୍ତି, ବ୍ୟାଟିଂ ପାଇଁ ଏହି ପିଚ୍ ବହୁତ ଅନୁକୂଳ ଥିଲା। ମୋର ଆଭିମୁଖ୍ୟ ସ୍ପଷ୍ଟ ଥିଲା ଯେ ଯଦି ବଲ୍ ମୋ ପରିଧି ଭିତରକୁ ଆସିବ, ତେବେ ମୁଁ ବଡ଼ ସଟ୍ ଖେଳିବି। ଏହି ସମୟରେ ଉପସ୍ଥାପକ ପଚାରିଥିଲେ ଯେ ଦ୍ୱିଶତକ ତାଲିକାରେ ଇଶାନଙ୍କ ନାମ ସଚିନ ତେନ୍ଦୁଲକର, କ୍ରିସ୍ ଗେଲ୍, ରୋହିତ ଶର୍ମାଙ୍କ ପରି ବଡ଼ ଖେଳାଳିଙ୍କ ଯୋଡ଼ି ହୋଇଗଲା। ଏହାପରେ ଉତ୍ତରରେ ଇଶାନ କହିଛନ୍ତି, ଏହି କିମ୍ବଦନ୍ତୀଙ୍କ ସହିତ ମୋର ନାମ ଶୁଣି ସୌଭାଗ୍ୟଶାଳୀ ଅନୁଭବ କରୁଛି। ମୋତେ ଏବେ ବି ଲାଗୁଛି ଯେ ଯେତେବେଳେ ମୁଁ ଆଉଟ୍ ହେଲି, ସେହି ସମୟରେ ଆହୁରି 15 ଓଭର ଖେଳ ବାକି ଥିଲା। ହୁଏତ ମୁଁ ୩୦୦ ରନ କରିପାରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।